ଆଗକୁ ପଞ୍ଚାୟତ ନିର୍ବାଚନ, ସବୁ ଦଳ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ଖେଳ। ତେବେ ସରକାରୀ ଅଫିସରମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ଦେଇଛି ରାଜ୍ୟ ବିଜେପି। ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଭିନ୍ନ ପ୍ରସଙ୍ଗ ନେଇ ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିଥିଲେ। ସରକାରୀ ଅଫିସରମାନେ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମରେ ସହଯୋଗ କରି ବିଜେଡ଼ି ପାଇଁ ଭୋଟ ହାତେଇବା ଭଳି ଅନୈତିକ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ଏହାସହ ମାଲକାନଗିରି କାଲିମେଳା 2 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ରୀନା କବାସୀଙ୍କ ଅପହରଣ ଘଟଣାରେ ସରକାରୀ କର୍ମଚାରୀ ହୋମଗାର୍ଡ ସୁଧୀର ସ୍ୱାଇଁ ରୀନାଙ୍କ ବାପାକୁ 10 ଲକ୍ଷ ଟଙ୍କା ଦେଇ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏସବୁ ପ୍ରସଙ୍ଗରେ ତଦନ୍ତ ଦାବି କରି ଦୋଷୀକୁ ତୁରନ୍ତ କଠୋର ଦଣ୍ଡ ଦେବା ପାଇଁ ରାଜ୍ୟ ବିଜେପି ଦାବି କରିଛି। ନିର୍ବାଚନ କିଭଳି ନିରପେକ୍ଷ ହେବ, ଏନେଇ କମିଶନଙ୍କର ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକତା ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ, କେଉଁଭଳି ଭାବରେ ସରକାରୀ ଅଫିସରମାନେ ଏଇଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଏଠି ମାଲକାନଗିରିର କାଲିମେଳା 2 ନମ୍ବର ଜୋନ୍ରେ ଆମର ଯେଉଁ ପ୍ରାର୍ଥୀ ରୀନା କାବାସୀ ଅପହରଣ କଥା ଆପଣମାନେ ଜାଣିଛନ୍ତି, ସେଥିରେ ହୋମଗାର୍ଡ଼ ସୁଧୀର ସ୍ୱାଇଁ ତାଙ୍କ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରୀନା କାବାସୀଙ୍କ ପିତାଙ୍କୁ ଦେଇଛନ୍ତି। ଏ କଥା ରୀନା କାବାସୀଙ୍କର ଭାଇ ଗଣମାଧ୍ୟମ ଆଗରେ ବି କହିଛନ୍ତି ଏବଂ ତାଙ୍କ ନିଜ ଆକାଉଣ୍ଟରୁ ଏ ପଇସା ଯାଇଛି ବୋଲି ୟାର ପ୍ରମାଣ ମଧ୍ୟ ମିଳିଛି ଏବଂ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। ତ ଇଏ ଯେଉଁ ହୋମଗାର୍ଡ଼ ସୁଧୀର ସ୍ୱାଇଁ ସରକାରୀ କର୍ମଚାରୀ ଥାଇକିରି ବିଜୁ ଜନତା ଦଳ ପାଇଁକି ପଇସା ପତ୍ର ଦେଇକିରି ପ୍ରାର୍ଥୀମାନଙ୍କୁ ଅନ୍ୟ ଦଳର ପ୍ରଭାବିତ କରିବା ପାଇଁକି ଯେଉଁ ଅପଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମର ଦାବି। ଦ୍ୱିତୀୟ କଥା, ଆଠମଲ୍ଲିକର କିଶନ ନଗର ବ୍ଲକର ଚେୟାରମ୍ୟାନ୍ ବବିତା ପ୍ରଧାନ ଏବଂ ବିଡ଼ିଓ କିଶନନଗର ବ୍ଲକର, ଏ ଦୁଇ ଜଣ, ଯଦିଓ ନିୟମ ସ୍ପଷ୍ଟ ଭାବରେ ରାଜ୍ୟ ନିର୍ବାଚନ ଆୟୋଗଙ୍କର କହୁଛି ଯେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଏମାନେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିପାରିବେନି, ଉଭୟ, ଆମେ ଫଟୋ ବି ଦେଖାଉଥିଲୁ, ଉଭୟ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ, ଗୃହ ଜିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି, ଯେଉଁଟା ହେଉଛି ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ। ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।